ଆଲୋ ଏ ମକର, ଆଲୋ ମିତାଣୀ,
ହ୍ୟାଲୋ।
ଏ ତମେ ଜାଣିଛ?
କଣ ଲୋ ଅପା?
ଲୋକେ କହନ୍ତି ଅଯୋଧ୍ୟାର ରାଜକୁମାରୀ ରାଜା ଋତୁପର୍ଣ୍ଣଙ୍କର ଗେଲେଇ ଝିଅ ପଦ୍ମିନୀ କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ବୋଲି। ସତରେ କଣ ମା? ହଁ। ଆରେ ଏ ସାକ୍ଷୀ, ତମେ ମାନେ ଜାଣିଛ?
ଅପା। ନାଲୋ।
ଗୋଟିଏ କଥା ପଚାରିବି, ଉତ୍ତର ଦେଇପାରିବ?
ହ୍ୟାଲୋ ଅପା।
ହଁ। ଆରେ ଏ ସଙ୍ଗାତେ, ଆଚ୍ଛା କହିଲ, ବରଷକୁ କେତୋଟି ମାସ ଆଉ କେତୋଟି ଋତୁ?
ହ୍ୟାଲୋ। ଏ ଅପା, ଆମକୁ ତ ଜଣା ନାହିଁ ଲୋ।
ହଁ। ହଁ।
ହଁ।
ଆଲୋ ଏ ସଙ୍ଗାତେ, ବରଷକୁ ହଉଛି 12ଟି ମାସ ଆଉ 6ଟି ଋତୁ।
ଅପା ଲୋ। ସତରେ ଲୋ?
ହଁ। ତନ୍ମଧ୍ୟରୁ ଶ୍ରେଷ୍ଠ ଋତୁ ହେଉଛି ବସନ୍ତ ଋତୁ। ଆଉ ବସନ୍ତ ଋତୁର ଆଗମନ ହେତୁ ଦେଖୁନ ଧରାପୃଷ୍ଠ କେମିତି ସୁନ୍ଦର ଦେଖାଯାଉଛି। ନାନା ରଙ୍ଗ ଡାଳେ ପୁଷ୍ପ ଫୁଟି କେତେ ଯେ ସୁନ୍ଦର। କୋକିଳାର କୁହୁ କୁହୁ ସ୍ୱର ମୋ ମନକୁ କିଣି ନଉଛି ଲୋ ସଙ୍ଗାତେ।
ସତରେ ଅପା?
ଆଉ ଦେଖୁନା, କାର୍ତ୍ତିକ ଗହଳରେ ମଳୟ ପବନରେ କେମିତି ଅଯୋଧ୍ୟା ରାଜକୁମାର ଫିରି ଫିରି ଚାଲି ଆସେ।
ହ୍ୟାଲୋ। ସତରେ ଲୋ?
ହଁ। ଋତୁରାଜ ବସନ୍ତର ମଧୁମୟ ଲାଗନେ, ଋତୁରାଜ ବସନ୍ତର ମଧୁମୟ ଲାଗନେ, ନୀଳ ରଙ୍ଗ ନୟନେ ନାଚେ ପ୍ରେମ ସପନେ, ନୀଳ ରଙ୍ଗ ନୟନେ ନାଚେ ପ୍ରେମ ସପନେ। ଅଯୋଧ୍ୟା ରାଜକୁମାରୀ ଖେଲେ ପୁଷ୍ପ କାନନେ, ଋତୁରାଜ ବସନ୍ତର ମଧୁମୟ ଲାଗନେ। ଆଲୋ ଏ ସାକ୍ଷୀ,
ଅପା ଲୋ।
ପ୍ରେମ ନୁହେଁ ଅଧା ସାତ ସୁରେ ବନ୍ଧା, ସଙ୍ଗୀତର ସୁରେ ନୂପୁର ମୋ ଚନ୍ଦା। ପ୍ରେମ ନୁହେଁ ଅଧା ସାତ ସୁରେ ବନ୍ଧା, ସଙ୍ଗୀତର ସୁରେ ନୂପୁର ମୋ ଛନ୍ଦା। ରୁଣୁ ଝୁଣୁ ହୋଇ, ରୁଣୁ ଝୁଣୁ ହୋଇ ବାଜେ ଯୁଗଳ ଚରଣେ, ଋତୁରାଜ ବସନ୍ତର ମଧୁମୟ ଲାଗନେ, ଅଯୋଧ୍ୟା ରାଜକୁମାରୀ ଖେଲେ ପୁଷ୍ପ କାନନେ।